ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ମିଷ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ପେଶାଲ ରିପୋର୍ଟକୁ। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ତୁମ ପରି ସାଙ୍ଗ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା। ଦର୍ଶକ ବନ୍ଧୁ, ମୋର ଏଇ ଦୁଇଟି କଥା ଆପଣଙ୍କ ଦେହରେ ଶିହରଣ ଖେଳେଇ ଦେଇଥିବ, କାରଣ ଏଇ ଦୁଇ ପଦ କଥା ସହ ଆମେ ସମସ୍ତେ ବେଶ ଅଭ୍ୟସ୍ତ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଫେରେଇ ନେବି ସେଇ ପିଲାଦିନକୁ।
ପିଲାଦିନର ସେ ରଙ୍ଗ ବେରଙ୍ଗୀ ଗ୍ରିଟିଂସ୍ କାର୍ଡ, ଯେଉଁଥିରେ ଥାଏ ଭଳିକି ଭଳି ରଙ୍ଗ ବେରଙ୍ଗୀ ଫୁଲ, ନହେଲେ ନିଜ ପସନ୍ଦର ହିରୋ ହିରୋଇନଙ୍କ ଛବି। ଛକକୁ ଛକ କେତେ ଗ୍ରିଟିଂସ୍ ଦୋକାନ। ଟଙ୍କାଟିଏ ଦେଲେ ଚାରିଟି ଫଟୋ ଧରେଇ ଦେଉଥିଲା ଦୋକାନୀ। ଆଉ ତାକୁ କିଣିବାକୁ କେତେ ଦିନ ଆଗରୁ ଆମେ ବସ୍ତାନିରେ ଲୁଚେଇ ରଖୁଥିଲୁ ପଇସା। କୌତୁକିଆ ଢଗଟିଏ ଲେଖି ଧରେଇ ଦେଉଥିଲୁ ସାଙ୍ଗ ହାତରେ, ଆଉ ସାଙ୍ଗଠୁ ବି ପ୍ରତି ବଦଳରେ ଗୋଟେ ଗ୍ରିଟିଂସ୍ ନେବାକୁ ଭୁଲୁନଥିଲୁ ଯେମିତି। ସବୁ କେତେ ସୁନ୍ଦର ଥିଲା ନା? ହେଲେ ଆଜିର ସୋସିଆଲ ମିଡ଼ିଆରେ ହାପି ନ୍ୟୁ ଇୟର ମେସେଜ ସେ ଖୁସି ଆଗରେ ପୁରା ଫିକା। ଜୀବନ ବଦଳିଲା, ଜୀବନ ଶୈଳୀ ବି ବଦଳିଲା, ହେଲେ ଏଇ ଆଧୁନିକତା ଆମ ପିଲାଳିଆମିକୁ ଆମଠୁ କେତେବେଳେ ଯେ ଛଡ଼େଇ ନେଇଗଲା, ଆମେ ଜାଣିପାରିଲେନି। ନୂଆବର୍ଷ ମନରେ ଭରିଦିଏ ନୂଆ ଆଶା ସହ ନୂଆ ଉଦ୍ଦୀପନା। ଅସରନ୍ତି ଶୁଭେଚ୍ଛାର ମହ ମହ ମହକ ମତୁଆଲା କରେ ମନ ପ୍ରାଣ ସହ ଏକ ନୂଆ ଭବିଷ୍ୟତକୁ। ଜୀବନକୁ ଏକ ନୂଆ ମୋଡ଼ରେ ଆଣି ପହଞ୍ଚେଇ ଦିଏ ଏଇ ବର୍ଷର ପ୍ରାରମ୍ଭର ଦିବସଟି। ତେବେ କୁହାଯାଏ, ବର୍ଷର ପ୍ରଥମ ଦିନ ଦେବାଳୟରେ ଦେବଦର୍ଶନ କଲେ ସାରା ବର୍ଷ କଟିଯାଏ ସୁଖ ଶାନ୍ତିରେ। ଖାସ୍ ସେଥିପାଇଁ ପିଲାଠୁ ବୁଢ଼ାଯାଏ ସମସ୍ତେ ରାତି ନପାହୁଣୁ ହାତରେ ଭୋଗ ନୈବେଦ୍ୟ ଧରି ଧାଇଁ ଯାଆନ୍ତି ମନ୍ଦିରକୁ। ଆଉ ଗାଁଠୁ ସହର ଯାଏ ଯେତେ ବି ମନ୍ଦିର ଅଛି, ସବୁଠି ଦେଖାଯାଏ ନାହିଁ ନଥିବା ଭିଡ଼। ତାପରେ ଆରମ୍ଭ ହୁଏ ପୁରା ଦିନର କାର୍ଯ୍ୟାବଳୀ। କୋଉଠି ଭୋଜି ଭାତର ଆସର ଜମେ ତ କୋଉଠି ନିଶା ଖାଇ ପୁଅ ଆସି ଘରେ ବାପା ମାଙ୍କୁ ମାରଧର କରେ। କାହା ଘର ପ୍ରସାଦ ପରି ନାଲି ନେଳି ଆଲୁଅରେ ଝଲମଲ କରେ ତ କାହା ଅନ୍ଧାରୀ କୁଡ଼ିଆରେ ଦୀପଟିଏ ବି ଜଳେନି। ଏମିତି ଦୁଃଖେ ସୁଖେ କଟିଯାଏ ବର୍ଷର ପ୍ରଥମ ଦିନଟି। ଆଉ ତା ପରଠୁ ସବୁ କିଛି ପୂର୍ବ ଭଳି ସ୍ୱାଭାବିକ ହେଇଯାଏ। ତେବେ ଦର୍ଶକ ବନ୍ଧୁ, ସତରେ ଆମେ କ'ଣ ଆଧୁନିକତାର ପଥର ତଳେ ଚାପି ହୋଇ ଆମ ପିଲାଦିନକୁ ଭୁଲି ଯାଇନେ? ସତ କହିବେ?
ନମସ୍କାର, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ।